ଚାଷୀ ପୁଅ ହୋଇଛନ୍ତି ଓଏଏସ୍ ଟପ୍ପର। ଓସିଏସ୍ ରେଜଲ୍ଟରେ ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହୋଇଥିବା ବୁବୁନ ସାହୁ ଜଣେ ଚାଷୀଙ୍କ ପୁଅ ଅଟନ୍ତି। ବାପା ଚାଷ କାମ କରି ପୁଅକୁ ମଣିଷ କରିଥିଲେ। ଏବେ ବୁବୁନ ଦୃଢ଼ ପରିଶ୍ରମ ଏବଂ ନିଷ୍ଠା ବଳରେ ଓଏଏସ୍ ଟପ୍ପର ହୋଇଛନ୍ତି। ଏନେଇ ବୁବୁନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ, ଅର୍ଥାତ୍ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଫଳ ପ୍ରକାଶ ପାଇଛି। ଆଉ ଏହି ପରୀକ୍ଷାରେ 1 ନମ୍ବର ସ୍ଥାନ ରଖିଛନ୍ତି କେଉଁଝର ଜିଲ୍ଲାର ଚାଷୀ ପରିବାର ପୁଅ ବୁବୁନ ସାହୁ। ବୁବୁନଙ୍କ ସହିତ ଆମେ ଆଲୋଚନା କରିବା ଯେ କେମିତି ଥିଲା ତାଙ୍କର ଥ୍ରୁ ଆଉଟ୍ ଜର୍ଣ୍ଣି। ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଜଣାଇବି ଆଉ ତା ସହିତ କଳିଙ୍ଗ ଟିଭି ପକ୍ଷରୁ ଶୁଭେଚ୍ଛା ମଧ୍ୟ ଜଣାଇବି ଯେ ର୍ୟାଙ୍କ 1 ପାଇଁ କେମିତି ଥିଲା ପ୍ରୋସେସ୍, କାହିଁକିନା ର୍ୟାଙ୍କ 1 ରଖିବା ଏତେ ବଡ଼ ସର୍ଭିସରେ ରଖିବା କେବେ ସହଜ ହୋଇନଥିବ।
First of all, thank you. ଆଶା ଥିଲା ଗୋଟେ ର୍ୟାଙ୍କ ଆସିବ ବୋଲି, ଗୋଟେ ର୍ୟାଙ୍କ 1 କେବେ ଏକ୍ସପେକ୍ଟ କରିନଥିଲି। ଇଚ୍ଛା ଥିଲା କି ଆଡମିନିଷ୍ଟ୍ରେସନ ସର୍ଭିସ ଆସିବା ପାଇଁ। ଲାଷ୍ଟ ଇୟର ବି ର୍ୟାଙ୍କ ଥିଲା ମୋର, ଏଠି ଟ୍ରେନିଂ ଚାଲିଥିଲା ମୋର ଡିଏସ୍ପି ଆଜ୍ ଏ ପ୍ରୋବେସନର। ତ ଲାଷ୍ଟ ମନ୍ଥ, ଏଇ ମନ୍ଥ 19ରେ ଇଣ୍ଟରଭ୍ୟୁ ଥିଲା। ତ ଭାବିଥିଲି ଯଦି ଆଡମିନିଷ୍ଟ୍ରେସନ ହୁଏ ତାହେଲେ ଯିବି ଆଡମିନିଷ୍ଟ୍ରେସନ ଯାଇ କିଛି କାମ କରିବା ପାଇଁ। ତ ର୍ୟାଙ୍କ 1 କେବେ ଏକ୍ସପେକ୍ଟ ନଥିଲା। ତ ର୍ୟାଙ୍କ 1 ଶୁଣିକି ବହୁତ ଖୁସି ଲାଗୁଛି।
ପୂର୍ବ ସିଭିଲ ସର୍ଭିସ ଏକ୍ଜାମରେ 40 ନମ୍ବର ର୍ୟାଙ୍କ ରଖିକି ଏବେ ବର୍ତ୍ତମାନ ଟ୍ରେନିଂ ରହୁଥିଲେ ପୋଲିସ ବିଭାଗରେ। ବର୍ତ୍ତମାନ 1 ନମ୍ବର ର୍ୟାଙ୍କ ରଖିଛନ୍ତି, ମାନେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଆପଣଙ୍କୁ ଯେମିତି ହେଲେ ଏନରୋଲ ମିଳିବ। ତ ଏଇ ଆଡମିନିଷ୍ଟ୍ରେଟିଭ ବିଭାଗରେ ଯେତେବେଳେ ପ୍ରଶାସନିକ ବିଭାଗରେ ଯେତେବେଳେ ଏନରୋଲ କରିବାକୁ ଯାଉଛନ୍ତି, କୋଉ ବିଭାଗ ପାଇଁ ଗୋଟେ କାମ କରିବା ପାଇଁ ବେଶୀ ଇଚ୍ଛା ରଖୁଛନ୍ତି କି ନା ଏଇ ସ୍ପେସିଫିକ ଡିପାର୍ଟମେଣ୍ଟ ପାଇଁ କାମ କରିବା ପାଇଁ ଗୋଟେ ଇଚ୍ଛା ଅଛି ବୋଲି କିଛି ମନରେ ଭାବିଛନ୍ତି?
ସେଠି ତ ଯେକୌଣସି ଡିପାର୍ଟମେଣ୍ଟ ମିଳିପାରେ, ଆଜ୍ କାଉନସିଲିଂ ହୁଏ। ତ ଯଦି ଏଜୁକେସନ ଫ୍ୟୁଚର ଫାଷ୍ଟ ତ ଏଜୁକେସନ ନ ମିଳିପାରେ, ତ ଫ୍ୟୁଚରରେ ଇଚ୍ଛା ଅଛି ଏଜୁକେସନ ଡିପାର୍ଟମେଣ୍ଟରେ କାମ କରିବା ପାଇଁ। ଯଦି ଅପରଚୁନିଟି ମିଳେ, then I will work for to bring better education to Odisha.
ତାହେଲେ ଭିଜନ କିଛି ରଖିଥିବେ ଏଜୁକେସନ ବିଭାଗ ପାଇଁ, ଶିକ୍ଷା ବିଭାଗ ପାଇଁ?
ହଁ, ଆଚ୍ଛା, ଆଶା ଅଛି କି ଯେହେତୁ ଆମର ନ୍ୟାସନାଲ ଏଜୁକେସନ ପଲିସି କି ଏନରୋଲମେଣ୍ଟ ପୁରା 100% କରିବା ପାଇଁ, ତ ଆଶା ପ୍ରଥମେ ଅଛି କି ଏନରୋଲମେଣ୍ଟ ରେସିଓ ବଢ଼ାଇବା ପାଇଁ।
ସିଭିଲ ସର୍ଭିସ ଯେତେବେଳେ ଆପଣ ଆପିୟର କରୁଛନ୍ତି, ସେତେବେଳେ ବହୁତ ଗୁଡ଼ା ଅବଷ୍ଟାକଲ ଗୁଡ଼ା ଆସେ ଯେ ଯୋଉଟା ଆପଣଙ୍କୁ ବାଧା ସୃଷ୍ଟି କରେ କୌଣସି ସର୍ଭିସ କ୍ଷେତ୍ରରେ ବା ପଢ଼ାପଢ଼ି କ୍ଷେତ୍ରରେ। ଏମିତି କିଛି ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିଛି, ଯୋଉ ଜିନିଷ ଗୁଡ଼ାକୁ ଆପଣ ଓଭରକମ୍ କରିକି ଯିବାର ସମର୍ଥ ବା ସଫଳ ହୋଇଛନ୍ତି?
ଡିଷ୍ଟ୍ରାକ୍ଟ ତ ନଥାଏ। ଯେହେତୁ ମୁଁ ଜବ୍ରେ ଥିଲି, ଟିକେ ଡିଫିକଲ୍ଟ ଥିଲା ପ୍ରିପାରେସନ୍, ଫୁଲ୍ ଟାଇମ୍ ତ ଦେଇପାରିନଥିଲି। ତ କେବେ ବି ମାନେ ଆଶା ନଥିଲା କି ଫାଷ୍ଟ ଆଟେମ୍ପ୍ଟ ବି ହେଇଯିବ ଲାଷ୍ଟ ଇୟର, ତ ଏବେ ବି ହେଇଯିବ। ତ ଯେହେତୁ ଜବ୍ରେ ଥିଲି, ଟିକେ ଡିଫିକଲ୍ଟ ଥିଲା, କାରଣ 8 ଆୱାର ଜବ୍ ପରେ ପୁଣି ଆସିକି ପାଠ ପଢ଼ିବା ଗୋଟେ ଡିଫିକଲ୍ଟ ଥିଲା। ବଟ୍ ଫ୍ୟାମିଲି ସପୋର୍ଟ, ୱାଇଫ୍ ବହୁତ ସପୋର୍ଟ କରିଥିଲେ ପଢ଼ିବା ପାଇଁ। ତ ପଢ଼ିକି ଆଜି ଉତ୍ତୀର୍ଣ୍ଣ ହେଇଛି ର୍ୟାଙ୍କ 1ରେ।
ଚାକିରି କରିଥିଲେ, ଚାକିରି ଭିତରେ ପଢ଼ାପଢ଼ି ବି କରୁଥିଲେ। 8 ଘଣ୍ଟା ସିଡ୍ୟୁଲକୁ ଛାଡ଼ିଲା ପରେ ଆଉ ଯୋଉ 16 ଘଣ୍ଟା ରହିଲା, କେମିତି ପଢ଼ାପଢ଼ି ମ୍ୟାନେଜ କରୁଥିଲେ? କାହିଁକିନା ପର୍ସନାଲ ଟାଇମ୍ ବି ରହୁଥିବ, ଘର କଥା ବି ରହୁଥିବ, ଜବ୍ କଥା ବି ରହୁଥିବ, ଅଲଗା ଟେନସନ ବି ରହୁଥିବ। କେମିତି ମ୍ୟାନେଜ କରୁଥିଲେ ପଢ଼ାକୁ?
ମୁଁ ବେଶୀ ସମୟ ତ ପଢ଼ୁନଥିଲି, 4-5 ଘଣ୍ଟା ପଢ଼ୁଥିଲି। ବାକି ୱିକେଣ୍ଡରେ ଟିକେ ଅଧିକ ଷ୍ଟ୍ରେଚ୍ କରୁଥିଲି, ମାନେ କେମିତି 8-9 ଘଣ୍ଟା ହେଇପାରିବ। ତ ଏଭରେଜ ଚେଷ୍ଟା କରୁଥିଲି କି ଯେମିତି 30+ ଆୱାର ହେଇଯାଉ ୱିକଲି, ତ ହେଉଥିଲା। ଆଉ ଯେତେବେଳେ ମେନ୍ସ ବେଳେ ଟିକେ ଛୁଟି ନେଇଯାଇଥିଲି 2 ସପ୍ତାହ ଖଣ୍ଡେ, ତ ପଢ଼ାପଢ଼ି ଟାର୍ଗେଟ୍ ମାନେ ରିଭିଜନ ହେଇଯାଇଥିଲା। ତ ବାକି ଏକ୍ଜାମ୍ ଭଲ ହେଇଥିଲା।
ବର୍ତ୍ତମାନ ଘରେ ଲୋକ ଜାଣିଥିବେ, ମ୍ୟାଡାମ ବି ଜାଣିଥିବେ, ରେସ୍ପନ୍ସ କେମିତି ରହୁଛି ବର୍ତ୍ତମାନ?
ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଯେତିକି ଖୁସି, ର୍ୟାଙ୍କ 1 ତ ଆଉ ଟିକେ ମାନେ ଖୁସି +1, ଆଉ ଟିକେ ଅଧିକ ଖୁସି ଅଛନ୍ତି। ତ ଏବେ ତ ଘର ଲୋକଙ୍କ ସହିତ ଭଲସେ କଥା ହେଇପାରୁନି, ଯେହେତୁ ଏକାଡେମୀରେ ଅଛି। ତ ଯଦି କାଲି କି ପରଦିନ ଛୁଟି ମିଳେ ତ ଘରକୁ ଯିବି, ଆଉ ଟିକେ ଭଲସେ ମିଶିବି, ଭଲ ଲାଗିବ, ଖୁସି ଲାଗିବ।
ଯେତେବେଳେ ଆପଣ ଜବ୍ କରୁଥିଲେ, ପଢ଼ା କରିଛନ୍ତି, ତାପରେ ପୁଣି ଜବ୍ କରୁଥିଲେ, ଜବ୍ ସହିତ ପଢ଼ାପଢ଼ି କରୁଥିଲେ, ଯେଉଁମାନେ ଆପଣଙ୍କ ଏବେ ଦର୍ଶକମାନେ ରହୁଛନ୍ତି, ଯେଉଁମାନେ ଆସ୍ପିରାଣ୍ଟସ୍ ମାନେ ରହିଛନ୍ତି, ସେମାନେ ଯଦି ଆପଣ ଦେଖୁଥିବେ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ, ଯେଉଁମାନେ ଆସ୍ପିରେସନ୍ ଅଛନ୍ତି, ଯେଉଁମାନଙ୍କୁ ଡିମୋଟିଭେଟ୍ ବହୁତ ଟାଇମ୍ରେ ଫିଲ୍ ହୁଏ ଯେତେବେଳେ ଗୋଟେ ଦୁଇଟା ଆଟେମ୍ପ୍ଟରେ ଫେଲ୍ ହେଇଥାନ୍ତି?
ଯେଉଁମାନେ ଆକ୍ଚୁଆଲି ଜବ୍ରେ ଅଛନ୍ତି ତ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଆଟେମ୍ପ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମାନେ ପଢ଼ାପଢ଼ି କନସିଷ୍ଟେନ୍ସି ରଖନ୍ତୁ। ସମସ୍ତଙ୍କର ହେଉଥିବ, ସାଙ୍ଗର ହେଇଯାଉଥିବ, ଆଜି ୟାର ହେଉଥିବ, ନିଜର ହେଉନଥିବ। ବାକି ସିଭିଲ୍ ସର୍ଭିସ୍ ଗୋଟେ ପୁରା ଲକ୍ ବାଇ ଲକ୍, ଆଉ ଆପଣ ପୁରା କନସିଷ୍ଟେନ୍ସି ଲାଗି ରୁହନ୍ତୁ। ଯଦି ପୁରା କନସିଷ୍ଟେନ୍ସି ଥିବ, ଯେତେବେଳେ ନ ହେବ, ଆଜି ଏ ଆଟେମ୍ପ୍ଟ ସେ ଆଟେମ୍ପ୍ଟ ହେବ। ଜବ୍ରେ ଅଛନ୍ତି ଯେଉଁମାନେ, ଆଉ ଯେଉଁମାନେ ଫ୍ରେଶ୍ ଦେଉଛନ୍ତି, ଦୁଇ ତିନିଟା ଆଟେମ୍ପ୍ଟ ପରେ ବ୍ୟାକଅପ୍ ପ୍ଲାନ୍ ଖୋଜି ଦିଅନ୍ତୁ, ମାନେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆଉ ଗୋଟେ ବୁଷ୍ଟ ମିଳିବ ନେକ୍ସଟ ଏକ୍ଜାମ୍ ଦେବେ। କାରଣ ଏଇଟା କେହି ଜାଣିନାହାନ୍ତି କାହାର କେତେବେଳେ ହେବ। ମାନେ ମୁଁ ଆଜି ର୍ୟାଙ୍କ 1 ହେଇଗଲି, ମୁଁ ଆପଣଙ୍କୁ ବାଇଟ୍ ଦେଉଛି, ମୁଁ ବି ଜାଣିନଥିଲି ମୋର ଲିଷ୍ଟରେ ନା ଆସିବ କି ନାହିଁ। ତ ଏଇଟା ଗୋଟେ ମାନେ ପୁରା ଲକ୍ ଏକ୍ଜାମ୍।
ଗୋଟେ ଟ୍ରେନିଂ ସରିଛି, ଆଉ ଗୋଟେ ପଟେ ଆପଣ ଟ୍ରେନିଂ ନେବାକୁ ଯାଉଛନ୍ତି?
ନା, ଏବେ ଟ୍ରେନିଂ ଚାଲିଛି ଆକ୍ଚୁଆଲି। ତ ହଁ, ଟ୍ରେନିଂ ଚାଲିଛି। ତ ଟ୍ରେନିଂରୁ ଯେଉଁ ବି ମିଳିବ, ଆଟଲିଷ୍ଟ ଏଠି ଫୋକସ୍ ଅନ୍ ଫିଜିକାଲି ଅଧିକ ଫୋକସ୍ ଦିଆଯାଉଛି, ତ ଫିଜିକାଲି ଟିକେ ଫିଟ୍ ମାନେ ହେଇଯିବେ ଆଟଲିଷ୍ଟ ଟ୍ରେନିଂ ସମୟ ଭିତରେ। ବାକି ଆଡମିନିଷ୍ଟ୍ରେସନ ଗଲା ପରେ ଯାହା ବି ଦାୟିତ୍ୱ ମିଳିବ, ଯେକୌଣସି ପୋଷ୍ଟ ଦିଆଯିବ, ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବି, ତ ତା ପ୍ରତି ଧ୍ୟାନ ଦେବି। ଲୋକମାନଙ୍କର ଯେଉଁ administration is close to the public, ତ ଚାହିଁବି କେମିତି ପବ୍ଲିକଙ୍କର ଯେଉଁ ବି ଅଛି, ଯାହା ବି ଗ୍ରିଭାନ୍ସେସ୍ ଅଛି, ତାକୁ କେମିତି ରିଡ୍ରେସାଲ ପ୍ରପର ୱେରେ ହେଇପାରିବ, ସେଠି ସେ ଭିତରେ ଫୋକସ୍ କରିବି।
ଆମେ ଆଲୋଚନା କରୁଥିଲେ ବୁବୁନଙ୍କ ସହିତ, ଯିଏ କହୁଥିଲେ ତାଙ୍କ ଜୀବନ ସଂଘର୍ଷମୟ କାହାଣୀ, ଯେତେବେଳେ ଚଷା ପରିବାରରୁ ଆସି କେଉଁଝର ମାଟିର ପୁଅ ବର୍ତ୍ତମାନ ସିଭିଲ ସର୍ଭିସ ବା ପ୍ରଶାସନିକ ସେବାର ପରୀକ୍ଷାରେ କ୍ରାକ୍ କରିଛନ୍ତି ଆଉ ରାଙ୍କ 1 ରଖି ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି, ସମସ୍ତଙ୍କ ପାଇଁ ଏକ ଆଦର୍ଶ ସାଜିଛନ୍ତି। ଆଉ ତାଙ୍କ ସହିତ ଆମେ ଆଲୋଚନା କରିବା ଭିତରେ ବହୁତ ବିଷୟ ଉପରେ ଆଲୋଚନା କଲେ, ଯେମିତିକି ପଢ଼ା ସହିତ କନସିଷ୍ଟେନ୍ସି ବା ଯେଉଁ ନିରବଚ୍ଛିନ୍ନତା ବଞ୍ଚାଇ ରଖିବା, ତା ସହିତ ଚାକିରି ସହିତ କେମିତି ସେ ପଢ଼ାପଢ଼ି ମ୍ୟାନେଜ କରୁଥିଲେ, ତାହା ମଧ୍ୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ବା ଆଦର୍ଶ ସାଜିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।
ତେବେ ବୁବୁନ ସାହୁଙ୍କ ପରିବାର ଲୋକେ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା।
ପ୍ରଥମେ ଗୋଟେ ଚାକିରି ଲାଇଫରେ ଥାଇକି ବି ସେ ଚାକିରିରୁ ଆସିକି ଦିନକୁ 4ରୁ 5 ଘଣ୍ଟା ରାତିରେ ପରିଶ୍ରମ କରନ୍ତି। ତାପରେ ସେ ପାଇଲା ପରେ ବି DSP, ତାପରେ ବି ତାଙ୍କର ଇଚ୍ଛା ଥିଲା OAS ପାଇଁ, ତ ସେ ସେଇଟା ପାଇଲା ପରେ ବି ସେ ତାଙ୍କର ପାଠପଢ଼ା ଜାରି ରଖିଥିଲେ। ତ ଖୁସି ବହୁତ ଲାଗୁଛି। ତାଙ୍କର ପରିଶ୍ରମ ଆଉ ତାଙ୍କ ଅଧ୍ୟବସାୟର ସେ ପାଇଛନ୍ତି, ମୂଲ୍ୟ ପାଇଛନ୍ତି। ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ପାଇଁ ସେ ଆଜି ଏଇ ପୋଜିସନରେ ରହିଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ପୁଅ ବହୁତ ପରିଶ୍ରମ କରେ। ତା ପାଠ ଛୁଆ ଦିନରୁ ସେ ବହୁତ ପରିଶ୍ରମ କରେ। ବହୁତ ପରିଶ୍ରମ କରି ସେ କେଉଁଟାରେ ଫେଲ୍ ମାରିନି। IITରେ ଟପ୍ପର ଥିଲା। ଆଉ IIT ଚାକିରି କରିକି ବି ପାଠ ପଢ଼ିକି ପୁଣି ପରୀକ୍ଷା ଦେଲା, 40 ର୍ୟାଙ୍କରେ ଥିଲା। ତାପରେ ପୁଣି ତା ମନ ଖୁସି ଲାଗିଲାନି, ପୁଣି ଆଉ ପରିଶ୍ରମ କରିକି ପାଠ ପଢ଼ିକି ପୁଣି ଫାଷ୍ଟ ର୍ୟାଙ୍କକୁ ଆସି।
ମୋ ପୁଅ ଆଜି ଓଡ଼ିଶାରେ ଟପ୍ପର ହେଇଛି, ମୁଁ ବହୁତ ଆନନ୍ଦିତ ଅଛି। ଆଉ ମୁଁ ଆନନ୍ଦରେ ଗୌରବରେ ଖାଲି ମୋ ଛାତି ନାଚି ଉଠୁଛି। ମୁଁ ଆଉ ସେ କଷ୍ଟର ଯନ୍ତ୍ରଣା, ସେ ଈଶ୍ୱର ମୋତେ ଦୟା କରିଛନ୍ତି, ମୋ ପୁଅକୁ ଦୟା କରିଛନ୍ତି, ମୋତେ ବି ଦୟା କରିଛନ୍ତି। ସେ ଈଶ୍ୱର ସେ କଷ୍ଟର ଉଦ୍ଧାର ମୋତେ କରିଛନ୍ତି ଆଜି। ମୋ ପୁଅ ଆଜି ସେ କଷ୍ଟ ବହୁତ କଷ୍ଟ କରିକି ତା ଜୀବନରେ ବହୁତ ବହୁତ କଷ୍ଟ କରି କରି ଆଜି ସେ ଉତ୍ତୀର୍ଣ୍ଣ ହୋଇପାରିଛି, ଓଡ଼ିଶାରେ ଗୌରବ ଆଣିଛି। ଏଇଟା ମୁଁ ଧନ୍ୟବାଦ ଠାକୁରଙ୍କୁ, ଧନ୍ୟବାଦ। ସେ ଜୟ ଜଗନ୍ନାଥ ଡାକୁଛି, ଜୟ ଜଗନ୍ନାଥ ମୋତେ ମୋ ପୁଅକୁ ଆଜି ଆଶୀର୍ବାଦ କରିଛନ୍ତି।
ମୁଁ ବହୁତ ଖୁସି। ଫାଷ୍ଟ ଅଫ୍ ମୁଁ ନର୍ଭସ୍, ମାନେ ସକ୍ ହେଇଯାଇଥିଲି ଯେ ଏଇଟା ନା। ତାପରେ ଆଜି ଭାଉଜଙ୍କୁ ପଚାରିଲି, ରେଜଲ୍ଟ ବାହାରିଲା, ଭାଇ ଟପର ହେଇଛି। ଭାଉଜ କହିଲେ ହଁ। ତାପରେ ବାପାଙ୍କୁ ଫୋନ୍ କରିଥିଲି, ତାପରେ ସାଙ୍ଗ ପିଲା ଫୋନ୍ କରି କହିଲେ ଯେ ଭାଇ ଟପର ହେଇଛନ୍ତି। ମୁଁ ବହୁତ ଖୁସି ଆଉ।